ଆଜ୍ଞା, ସେ ପଛରେ ସେ ଇଟା ଥିଲା, ଗୋଟେ ବୋତଲ ଖୋଲିଲା, ମୁଁ କ'ଣଟା ଖୋଲୁଛି ବୋଲି ମୁଁ ଫୋପାଡ଼ିଛି ଆଉ।
କିଏ ଫୋପାଡ଼ିଛି?
ସେ ଇଟା।
ଇତିଶ୍ରୀ ପଣ୍ଡା?
ପଣ୍ଡା, ପଣ୍ଡା ନୁହଁ, ମହାପାତ୍ର।
ମହାପାତ୍ର।
ଜଗତସିଂହପୁର ଜିଲ୍ଲାରେ ହେଲା ଏସିଡ୍ ମାଡ଼। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଜଳତିରା ଗାଁରେ ଅଘଟଣ ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ହୋଇଛି ଏସିଡ୍ ମାଡ଼। ଏସିଡ୍ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ସୂଚନା ମୁତାବକ, ଆହତମାନେ ହେଲେ ଜଳତିରା ଗ୍ରାମର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କର ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ୍ ପଡ଼ି ପୋଡ଼ିଯାଇଛି। ଅଭିଯୁକ୍ତ ଏହି ଗାଁର ଇତିଶ୍ରୀ ମହାପାତ୍ର। ତେବେ ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପଣ୍ଡା।
ଘରଟା?
ଘରଟା ହେଉଛି ଗରଡ଼ା, ତିର୍ତ୍ତୋଲ ଥାନା ପାଖରେ।
ହଁ, କ'ଣ ହେଇଛି ଯେଉଁ ଆସିଛନ୍ତି ମେଡ଼ିକାଲ?
ମେଡ଼ିକାଲ କ'ଣ ଆସିଛୁ, ସେ ଝିଅଟି ଆମକୁ ବାରମ୍ବାର ହଇରାଣ କରୁଛି।
ନା କ'ଣ?
ତା ନାଁ ଇତିଶ୍ରୀ ମହାପାତ୍ର। ତାପରେ ଆପଣଙ୍କର ଯେମିତି ବାରମ୍ବାର ହଇରାଣ କରୁଛି, ଆମେ ଥରେ ତା ପିଇସି କହିଥିଲି, ମୁଁ କହିଲି, ତୁ ଟୁନାନି, ସେ ଏମିତି ବାରମ୍ବାର ଖାଲି ଆମ ନାଁରେ ଏଫଆଇଆର୍ ଦେ, ଥାନାରେ ମିଛରେ କହ, ମୋ ପୁଅ ନାଁରେ କହ, ଇଏ କର, ସେ କାହିଁ ଏମିତି ହଇରାଣ କରୁଛି? ବାଟଘାଟରେ ଆମକୁ ଆଶା କଥା କରୁଛି, ତୁ ତୁ ପକଉଛି, ଇଏ କ'ଣ ଘଟଣା? ନା, ସେ ଆଉ କରିବନି ଯା। କାଲି ଆଜ୍ଞା ମିଛରେ ମୋ ପୁଅ ନାଁରେ ଯାଇକିରି ଗୋଟେ ଥାନାରେ ଡାଏରୀ ଦେଇକି 4-6 ଜଣ ମିଶେଇକିରି ମୋ ପୁଅ ନାଁରେ ପକେଇକିରି ଗଣ୍ଡା ମୋତେ ରେପ୍ କଲେ, ଆଉ ବାଡ଼େଇଲେ, ଆଉ କଲେ, ମୋ 40,000 ଟଙ୍କା ନେଇଯାଇଥିଲି, ଏମିତି କରିକିରି ଥାନାବାଲା ମୋତେ କାଲି ରାତିରେ ଡକେଇଥିଲେ। ମୁଁ କହିଲି, ଆଜ୍ଞା ତାକୁ ଡକାନ୍ତୁ। ଆମେ କେତେ ଦିନ ତା ଘରକୁ ଗଲୁ, କ'ଣ କଲୁ। ତ ତାକୁ ଫୋନ୍ କଲା ପରେ ସେ କହିଲା, ମୁଁ ରାତିରେ ଆଉ ଯିବିନି। ତେଣୁ ମୋତେ ଥାନାବାଲା କହିଲେ, ତୁମେ 10ଟା ବେଳକୁ ଆସ। ଆମେ 10ଟାରୁ ବସି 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 ସାର୍ ଟିକେ ଆସିବା ଡେରି ହେଲା। ହେଲା ପରେ ଆମେ ସେଇଠୁ ଇଏ କରି ବସିକି ତାକୁ ଇଏ କରି ଆସିଲୁ ଘରକୁ।
ଆଜି କ'ଣ ହେଇଛି କୁହନ୍ତୁ?
ସେଇ ଯେଉଁ କେସ୍ଟା କାଲି ସେ ଦେଇଥିଲା ମାନେ ଥାନାରେ, ଆଜି ଆମକୁ ଡକେଇଥିଲା, ଆମେ ଯାଇଥିଲୁ। ଆମେ 6 ଜଣ, 5-6 ଜଣ ପିଲା ତାଙ୍କ ନାଁରେ ଥିଲା, ମୋ ପୁଅ ନାଁରେ ଥିଲା। ସେଇଠୁ ଆମେ ଆଜି ସନ୍ଧ୍ୟାବେଳେ ଯାଇଛୁ। ମୁଁ ଟୁର୍ଣ୍ଣାମେଣ୍ଟ ଫେରେ ଆମ ସାଙ୍ଗରେ ଲାଗି ଏମିତି କରୁଛି, ମୋ ପୁଅଟା କାହିଁ ଆଜି ଥାନାରେ ପୁରେଇକିରି ଏପର୍ଯ୍ୟନ୍ତ ଖାଇନି ପିଇନି ବଇଛି, ଇଏ କରିଛି, ଏ ଭିତରେ ଆଜ୍ଞା ପକେଇଲା ଆସିଡ଼ି ଆଉ ତା ଗ୍ରିଲ୍ ଦିଆହେଇଛି, ଗେଟ୍ ଦିଆହେଇଛି, ଜାଲି ଗେଟ୍। ଆମେ ସେଠୁ ଏସିଡ୍ ମାଡ଼ ଖାଇକିରି ଆଇଛୁ ଆଉ।
ଆପଣ ଏସିଡ୍ ମାଡ଼ କ'ଣ ପୂର୍ବ ଶତ୍ରୁତା ଥିଲା କି?
କିଛି ଆଜ୍ଞା ନାହିଁ, ତାଙ୍କ ବାଟରେ ସିଏ, ଆମ ବାଟରେ ମୁଁ। କିଛି ପୂର୍ବ ଶତ୍ରୁତା ନାହିଁ। ସିଏ ମୋ କକେଇଙ୍କ ଘର, ସିଏ ତାଙ୍କ ଭଉଣୀ, ସିଏ ବାହା ହେଇଥିଲେ ସିଆଡ଼େ କୁଆଡ଼େ, ଫେର ଆସିକି ରହିକିରି ଏମିତି କରୁଛି। ଆଉ ଆଜ୍ଞା ମୁଁ କ'ଣ
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
ଆଜ୍ଞା?
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
3 ଜଣ ହେଇଛନ୍ତି ବା। ମୋ ସ୍ତ୍ରୀ ହେଇଛି, ମୋ ଝିଅ ହାତରେ ପଡ଼ିଛି, ମୋ ଆଖି ଆଉ
କେମିତି କ'ଣ ହେଲା?
ସେ ତ ପକେଇଲା ଏମିତି ଭୁସ୍କିନି। ଆମେ ଟିକେ କଥା ପିଇସି ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ।
ହଁ, କେମିତି
କେତେ ଜଣ?
କୋଉ କାରଣ କ'ଣ? କାରଣ କ'ଣ?
ଆମେ ଯାଇଥିଲୁ ପଚାରୁ, ତୁ କାହିଁ ସେ ଇଟା ଆମ ସାଙ୍ଗରେ ଗାଡ଼ିରେ ଲାଗିଛି, ବାରମ୍ବାର ଆମ ନାଁରେ କେସ୍ ଦେଇକି କାହିଁ ଥାନାରେ ଆମକୁ ହଇରାଣ କରୁଛୁ? ଏ ବିଷୟରେ ତା ପିଇସି ଥରେ କହିଥିଲି, ଫେର ଆଜି ଯାଇଥିଲି କହିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଯାଇ ପଚାରିଲୁ, ସେଥର ବି ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଯେ ଟୁର୍ଣ୍ଣାମେଣ୍ଟ ଫେର ସେ କାହିଁ ଆମ ନାଁରେ କେସ୍ରେ ପୁଅଟା ମୋର ରାତି ଦିନ ସାରା ଥାନାରେ ପୁରେଇଛି।
କିଏ କିଏ ପକେଇଲେ? କିଏ କିଏ ପକେଇଲେ?
ଏକୁଟିଆ ସେ ଇଟା ପକେଇଲା।
କିଏ, କ'ଣ ତା ନାଁ?
ଇତିଶ୍ରୀ ମହାପାତ୍ର ତା ନାଁ।
ସେ ବି ଆହତ ହେଇଛନ୍ତି ସବୁ?
ଆଜ୍ଞା?
ତାଙ୍କ ଉପରେ ପଡ଼ିଛି ନା?
ହଁ, ମୋ ସ୍ତ୍ରୀ ଉପରେ, ମୋ ଝିଅ ଉପରେ ଟିକେ ପଡ଼ିଛି। ଆଉ ମୋ ଟିକେ ଇଏ ଆଖି ଆଉ କିଛି ଟିକେ।
ଠିକ୍ ଅଛି।
କେତେ ଦିନ ଫୋପାଲା, ମୁଁ କ'ଣ କିରୋସିନ ଫୋରୋସିନ ଫୋପାଡ଼ୁଛି କ'ଣ? ତାପରେ ଦେଖିଲା ବେଳକୁ ଏଇଭଳିଆ। ଆଉ ତାପରେ ତ ଆମେ ଦୌଡ଼ିକିରି ଥାନାକୁ ଗଲୁ, ଥାନାରୁ ଆମେ ବଣିଜା ମେଡ଼ିକାଲରୁ ଆପଣ ରେଫର କଲୁ।
ଠିକ୍ ଅଛି, ଠିକ୍।
ପୁଅ ନାଁରେ ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ଦିନମାନ ନାହିଁ ଥାନାରେ ବସିଥିଲା। ଏବେ ଆସିକି ଫାଟି ମୁଣ୍ଡ କଲା। ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି ପଚାରିବା ଭିତରେ ସେ ଛାଟିଦେଲା। ମୋତେ ବାପ ପୁଅ ଗଲେ ଘୋଷାରିକି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲ ଘର ଭିତରେ।
କୋଉଠି କୋଉଠି, କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର।
ଚାରି ଜଣ?
ହଁ, ଆଉ 3 ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହେଇଛି।
କେତେ ବାଟରୁ ପକେଇଲା? ବୋତଲ ରଖିଥିଲା? ସେ ଲୋକ କ'ଣ କରେ, ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ ନୁହଁ, ଅନମ୍ୟାରିଡ୍।
ଓହୋ ହୋ।
ଏଜ୍ ହେଲାଣି ତାଙ୍କୁ।
ଇଏ କର।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।